ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେସିପି ପାଣି ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ସବୁ ଭଲରେ ଥିବେ ବୋଲି ଆଶା ବିଶ୍ୱାସ। ଟାଇମ୍ ତ ହେଇଗଲାନି 1:40 ହେବ। ଆଜି ତ ମୁଁ ଏକୁଟିଆ, ଭାଉଜ ନାହାନ୍ତି। ମୋ ସାନ ଭାଇ ସାନ ଭାଉଜ ଯାଇଛନ୍ତି ଅନୁଗୁଳ, ଆଉ ତାଙ୍କର ଟିକେ କାମ ଅଛି, ସେ ଯାଇଛନ୍ତି। ମୁଁ ତ ଏକୁଟିଆ। ଭାଉଜ ରୋଷେଇ କରିଦେଇ ଯାଇଥିଲେ, ଆଳୁ ଫୁଲକୋବି ଝୋଳ ଆଉ ହରଡ଼ ଡାଲି ଆଉ ଆଳୁ ଭର୍ତ୍ତା କରିଦେଇ ଯାଇଥିଲେ। ମୁଁ ଅରୁଆ ଭାତ 2ଟା ରୋଷେଇ କଲି ଗ୍ୟାସ୍ରେ, ଆଉ କାରଣ ଆମର ଉଷୁନା ପଖାଳ ଭାତର ବହୁତ ଅଛି। ଭାଉଜ କହିଲେ ଆଜି ଅରୁଆ 2ଟା ରୋଷେଇ କରିଦେବ। ତାପରେ ଅରୁଆ ଭାତ ମୁଁ ରୋଷେଇ କଲି, ଆଉ ସବୁ ସେ କରିକି ଯାଇଥିଲେ। ସକାଳୁ ତ ଭାଉଜ କରିଦେଇଥିଲେ, ରୁଟି ଚା ଖାଇ ଦେଇଥିଲି, ଆଉ ରୋଷେଇ ସାରିକି ସେ ଯାଇଛନ୍ତି। ଖାଲି ଭାତଟା ଥଣ୍ଡା ହେଇଯିବ ବୋଲି ମୁଁ କହିଲି ତୁମେ ଯାଅ ଭାରି, ମୁଁ ଗ୍ୟାସ୍ରେ ବସେଇକି ଖାଇବି। ଆଉ ବାପା ଆସିଲେ ଖାଇବେ। ବାପା ତ ଯାଇଛନ୍ତି କୁଆଡ଼େ ବିଲ ଆଡ଼େ। ଆଉ କାମ ତ ସବୁ ସରିଗଲାନି, ବାହାରେ ତ ଲୁଗାପଟା ଶୁଖୁଛି। ଆଉ ଆଜି ତ ପୁରା ପାଗଟା ସକାଳୁ ସକାଳୁ ପୁରା କୁହୁଡ଼ି ଥିଲା, ଆଉ ମାନେ ଆଖିକି କିଛି ଦେଖାଯାଉନଥିଲା, ଆଉ ବହୁତ କଷ୍ଟଦାୟକ ଥିଲା। ଦିନ 10ଟା ପରେ ଯାଇକି ଟିକେ ଟିକେ ଖରା ଆସିଛି, ମାନେ ପୁରା ଖରା ନାହିଁ, ଟିକେ ଟିକେ। ଆଉ ବହୁତ ଥଣ୍ଡା ବି ଲାଗୁଥିଲା ସକାଳୁ, କିନ୍ତୁ ଗାଧୋଇବାକୁ ତ ପଡ଼ିବ ନା ଯାହାହେଲେ ବି। ଆଉ ମୁଁ ତ ବୋରିଂ ପାଣି ଗାଧୋଉଛି, ଡାଇରେକ୍ଟ ସୁଇଚ୍ ମାରି ଗାଧୋଇ ଦେଉଛି ଉଷୁମ ଉଷୁମ, ଆଉ ପାଣି ଗରମ କରିବା ଯାକେ ଯାଉନି। ଆଉ ଚାଲନ୍ତୁ ଡେରି ନକରି ଫଟାଫଟ ଖାଇଦେବା। ଆଉ ହାପି ନନାକୁ ଆଜି ଥଣ୍ଡା ଜ୍ୱର, ହାପି ନନା ଜମା ବି ଖାଇନି। ଭାଇ ଯାଇଥିଲା ମାର୍କେଟ, ତା ପାଇଁ ଉପମା ଆଉ କ'ଣ ଆଣି ଦେଇଥିଲା, ସମ୍ବର ନା କ'ଣ ଯେ ସେ ଖାଇଲା। ଆଉ ସେ ତ ମେଡ଼ିସିନ ଖାଇ ଦେଇଛି। ଆଉ ବାପା ଆସିଲେ ବିଲ ଆଡ଼ୁ ଖାଇବେ, ତାଙ୍କୁ ମୁଁ ଜଲ୍ଦି ଫଟାଫଟ ଖାଇସାରିଲେ ବାପାଙ୍କୁ ଖାଇବାକୁ ଦେବି, କାରଣ ଆମର ଶୀତ ଦିନ ଟିକେ ଲେଟ୍ ଖିଆ। ଭାଉଜ ଥିଲେ ତ 2ଟା 2:30 ହେଇଯାଏ, କିନ୍ତୁ ମୁଁ ଆଜି ଟିକେ ବୋଧେ ଜଲ୍ଦି ଖାଇବି ବୋଲି ଭାବୁଛି। 2ଟା ଭିତରେ ଖାଇ ପିଇ ବାସନ ଧୋଇକି ରେଡ଼ି। ଆଉ ବେଶୀ ଗପିବିନି ସାଙ୍ଗମାନେ। ଆଉ ଆଜି ଯେହେତୁ ସଣ୍ଡେ, ରବିବାର, ଆଜି କ'ଣ ସବୁ ଖାଇବା ଆଇଟମ୍ ହେଇଛି ଆପଣମାନଙ୍କୁ ନିହାତି ମୁଁ ଜଣାଉଛି। ଆଜି ଅରୁଆ ଭାତ ସେଥିପାଇଁ କଲି, କାରଣ ଉଷୁନା ଭାତ ହେଇଥାନ୍ତା, କିନ୍ତୁ ଭାତ ଥିଲା ବୋଲି ମୁଁ ଅରୁଆ ଭାତ 2ଟା ଗ୍ୟାସ୍ରେ ରୋଷେଇ କରିଦେଲି। ଆଉ ଚାଲନ୍ତୁ ଆଉ ଡେରି ନକରି ଫଟାଫଟ ଖାଇଦେବା ସାଙ୍ଗମାନେ। ଆଉ ଭିଡ଼ିଓ ଯଦି ଭଲ ଲାଗେ ନିହାତି ଭଲ ପାଇବା ସପୋର୍ଟ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଆସିବେ ଖାସ୍ କରି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଦେବେ, ଭଲ ପାଇବା ଦେବେ, ସପୋର୍ଟ ଦେବେ। ଆପଣମାନଙ୍କର ଭଲ ପାଇବା ବ୍ଲେସିଂ ମୋ ପାଇଁ ସବୁ କିଛି। ଆପଣମାନେ ଯେତିକି ମୋତେ ଭଲ ପାଇବା ଦେଉଛନ୍ତି ମୁଁ ସେଥିରେ ବହୁତ ଖୁସି, ମୋର ଏତିକି ବି ଦରକାର। ଆଉ ମୁଁ ଆଗକୁ ଗ୍ରୋ କରୁଛି, ଗ୍ରୋ କରିବି, ଭଗବାନ ଚାହିଁଲେ ମୁଁ ନିହାତି ଦିନେ ନା ଦିନେ ଆଗକୁ ବଢ଼ିବି, କାରଣ ମୁଁ ଚେଷ୍ଟା କରୁଛି, ପରିଶ୍ରମ କରୁଛି, ଡେଲି ଡେଲି ଭିଡ଼ିଓ ପକାଉଛି। ଯେତେ କଷ୍ଟ ବାଧା ବିଘ୍ନ ଆସିଲେ ବି ମୁଁ ଟାଇମ୍ ବାହାର କରି ଭିଡ଼ିଓ ପକାଉଛି ଆଉ ସର୍ଟ ଭିଡ଼ିଓ ଦେଉଛି। ଆପଣମାନେ ମୋ ସର୍ଟ ଭିଡ଼ିଓ ବହୁତ ମାତ୍ରାରେ ଭଲ ପାଉଛନ୍ତି। ସେଇଭଳି ମୋର ସର୍ଟ ଭିଡ଼ିଓକୁ ଯେମିତି ଭଲ ପାଉଛନ୍ତି, ଲଙ୍ଗ୍ ଭିଡ଼ିଓକୁ ବି ସେମିତି ଭଲ ପାଇବା ଦେବେ। ଆଉ ବେଶୀ ଗପିବିନି। ଆଉ ଚାଲନ୍ତୁ, ଅରୁଆ ଭାତ ଟିକେ ଥଣ୍ଡା ହେଇଗଲେ ଭଲ ଲାଗିବନି, ଗରମ ଗରମ ଅଛି, ଫଟାଫଟ ଖାଇଦେବା ସାଙ୍ଗମାନେ। ଦେଖନ୍ତୁ, ଆଜି ଯେହେତୁ ରବିବାର ସଣ୍ଡେ, ଆଜି ଆମର ସାଧା ଆଇଟମ୍। ସାଧା ଆଇଟମ୍ରେ କ'ଣ କ'ଣ ହେଇଛି ଆପଣଙ୍କୁ ନିହାତି କହୁଛି। ଫାଷ୍ଟ ହେଇଛି ଅରୁଆ ଭାତ, ଆଉ ହେଇଛି ଆଳୁ ଭର୍ତ୍ତା, ଇଏ ହେଇଛି ଫୁଲକୋବି ଆଳୁ କଷା, ଆଉ ଇଏ ହେଉଛି ଖାନ୍ଦିଆ, ଲୁଣ, ଲଙ୍କା, ଚିନି, ଇଏ ଗୋଟେ ଚକଟା ହେବ, ଆଉ ଇଏ ହେଉଛି ହରଡ଼ ଡାଲି। କେମିତି ହେଇଛି ସାଙ୍ଗମାନେ ଖାଇବା ପ୍ଲିଜ୍ କମେଣ୍ଟରେ ନିହାତି ଜଣାଇବେ।